ମସାଲା। ଏଠି ମୁଁ ସୋୟାବିନ୍କୁ ଗରମ ପାଣିରେ ପକାଇ ରଖିଥିଲି। କଡ଼େଇରେ ତେଲ ଦେଇ ଆଉ ଲୁଣ ପକାଇ ସୋୟାବିନ୍କୁ ଏଠି ଭାଜି ଦେଉଛି। ସୋୟାବିନ୍ ଭାଜି ହେଇଗଲା। ଏଠି କଡ଼େଇରେ ତେଲ ଦେଇ ପିଆଜ ପକାଇଦେଲି। ପିଆଜକୁ ଟିକେ ଭଲସେ ଭାଜିଦେବା। ପିଆଜକୁ ଟିକେ ଭାଜି ଦେଉଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଏଠି ଅଦା ରସୁଣ ଛେଚିକି ନେଇଥିଲି, ଅଦା ରସୁଣ ଛେଚାକୁ ବି ପକାଇଦେବା। ତାକୁ ଟିକେ ଗୋଳେଇଦେବା। ତାପରେ କ୍ୟାପ୍ସିକମ୍ କାଟିକି ନେଇଥିଲି, ତାକୁ ଟିକେ ଦେଇଦେବି। ତାକୁ ଟିକେ ଗୋଳେଇଦେବା କ୍ୟାପ୍ସିକମ୍କୁ। ତାପରେ ସେ ମସଲାରେ ମୁଁ ଏବେ ଆଡ଼୍ କରିବି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଟମାଟୋ। ତାକୁ ଦେଇ ଭଲସେ ଗୋଳେଇ ଦେବି। ତାପରେ ଭାଜିକି ରଖିଥିଲି ସୋୟାବିନ୍, ତାକୁ ଟିକେ ଦେଇଦେବି। ତାକୁ ଟିକେ ଗୋଳା ଗୋଳା କରିଦେବା। ଦେଖନ୍ତୁ, ବଢ଼ିଆ ସେ ଗୋଳେଇ ହେଇଗଲାଣି। ତାପରେ ଟିକେ ହାଲକା ଚିନି ଦେଇଦେବା ଆଉ ଟମାଟୋ ସସ୍ ଟିକେ ଦେଇଦେବା। ତାକୁ ଟିକେ ଗୋଳେଇ ଦେବା। ତାପରେ ହାଲକା ଟିକେ ପାଣି ଦେଇ ଆମର ରେଡ଼ି ହେଇଗଲା ସୋୟାବିନ୍ ଚଟପଟା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ବି ଜଣାଇବେ।